ଇଲିଗାଲ କ୍ୟାଟଲ୍ ଟ୍ରେଡ୍ और ଟ୍ରାନ୍ସପୋର୍ଟ ବିରୁଦ୍ଧରେ ସୁନ୍ଦରଗଡ଼ ପୋଲିସ କଡ଼ା ଆକ୍ସନ୍ ନେଇଛି। 2025 ମସିହାରୁ ଏବେ ପର୍ଯ୍ୟନ୍ତ 37 କେସେସ୍ ରୁଜୁ ହେଇଛି, 864 କ୍ୟାଟଲ୍ ରେସ୍କ୍ୟୁ ହେଇଛି और 94 ଆକ୍ୟୁଜ୍ଡ ପର୍ସନ୍ସ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନିଆଯାଇଛି। କାଲି ରାତ୍ରିରେ ଗୋଟେ ଇନଫର୍ମେସନ୍ ଆସିଥିଲା ଆମ ପାଖରେ କି illegal cattle trade and transportation ଚାଲିଛି। ଆମେ ଗୋଟେ ଟିମ୍ ଗଠନ କଲୁ और ଦୁଇଟା ଗାଡ଼ି ଇଣ୍ଟରସେପ୍ଟ ହେଇଥିଲା, ଯେଉଁଥିରେ ଆଠ ଆକ୍ୟୁଜ୍ ପର୍ସନ୍ସ ଥିଲେ। ତାଙ୍କ ପାଖରେ ଇଲିଗାଲ ଫାୟାର ଆର୍ମସ୍, ସର୍ଡ और ନାଇଫ୍ ଥିଲା। ତାପରେ ଫର୍ଦର ପ୍ରିଲିମିନାରୀ ଏନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ସେମାନେ ଏସ୍କର୍ଟ ପାର୍ଟି ଅଛନ୍ତି, ସେମାନେ ସପ୍ଲାଇ କରୁଛନ୍ତି और ଟ୍ରାନ୍ସପୋର୍ଟେସନ୍ ରୁଟ୍ ରେ ଚାଲିଥିଲେ। ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲକୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ୍ ସିଜ୍ ହେଇଛି। ଟୋଟାଲ ସିଜର ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଇଟା ଅଛି ଦୁଇଟା ଗାଡ଼ି, ଗୋଟେ ପିଷ୍ଟଲ, ଗୋଟେ କଣ୍ଟ୍ରି ମେଡ୍ ଫାୟାର ଗନ୍, 10ଟା ଲାଇଭ୍ ରାଉଣ୍ଡ ଅଫ୍ ଆମ୍ୟୁନିସନ୍, ଆଠଟା ମୋବାଇଲ ଫୋନ୍, ଏଟା ସବୁ ସିଜ୍ ହେଇଛି। और ଏଇ କେସ୍ ଆମେ ରେଜିଷ୍ଟର କରିଛୁ under relevant sections of Bharatiya Nyaya Sanhita and Arms Act and other relevant acts.
ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କର ପୂର୍ବରୁ କିଛି?
Yes, ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ଅଲରେଡ଼ି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେଇଟା ଫର୍ଦର ଭେରିଫିକେସନ୍ ପରେ ପୁରା ଲିଷ୍ଟ ଜଣାପଡ଼ିବ, କିନ୍ତୁ ଦୁଇ ତିନିଟା କେସ୍ ତାଙ୍କ ଏଗେନ୍ଷ୍ଟରେ ଅଲରେଡ଼ି ଅଛି।
ଲୋକାଲ ଅଛନ୍ତି ନା ବାହାରୁ ବି କିଛି ଅଛନ୍ତି?
ଲୋକାଲ ଅଛନ୍ତି, ଅଲଗା ଅଲଗା ଥାନାରେ।
ଗାଡ଼ି ଫାଡ଼ି କିଛି ସିଜ୍ ହେଇଛି?
ଦୁଇଟା ଗାଡ଼ି ସିଜ୍ ହେଇଛି ଆଉ ଫର୍ଦର ତଦନ୍ତ ଚାଲୁଛି।
ଗୋ ଚାଲାଣରେ ଏମାନଙ୍କର ଆଉ ପୂର୍ବରୁ ଏମାନଙ୍କର ସମ୍ପୃକ୍ତି ଥିଲା ଗୋ ଚାଲାଣରେ?
ହଁ जी।
ଏମାନେ କୋଉଠିକି ନେଉଥିଲେ ଗତକାଲି ଏମାନେ ଆସିକି?
ସେମାନେ ଛତିଶଗଡ଼ ଏରିଆରୁ ଖତକୁର ବାହାଲ ଯେଉଁ ଆମ ଗାଁ ଅଛି, ସେଠି ନେଉଥିଲେ।
ଆଉ କିଛି ଲୋକ ସମ୍ପୃକ୍ତ ଥିବା ଜଣାପଡ଼ୁଛି?
ଏବେ ତଦନ୍ତ ଚାଲିଛି, ଫର୍ଦର ତଦନ୍ତ ଚାଲିଛି। ଆମ ଆଇଓ ଅଛନ୍ତି ସବ୍ ଇନ୍ସପେକ୍ଟର ସୁନୀଲ, ସେ ଦେଖିବେ ପୁରା ନେଟୱାର୍କ କେମିତି ଚାଲୁଛି, ଟ୍ରେଡ୍, ଟ୍ରାନ୍ସପୋର୍ଟେସନ୍, ଡ୍ରାଇଭର୍ସ और जो ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁମାନେ ଫର୍ଦର ସପ୍ଲାଇ, मतलब पूरा chain we will try to decipher and take strict action against everyone involved.
Madam, ଖତକୁର ବାହାଲରେ ପ୍ରାୟ ସମୟରେ ଏଇ ଗୋରୁ ଚାଲାଣ ନେଇକିରି ଖବର ଆସେ, ଗୋ ଚାଲାଣ ନେଇକିରି ଖବର ଆସେ, ତ ସେତିକି ଉପରେ କିଛି ସ୍ୱତନ୍ତ୍ର ଷ୍ଟେପ୍ ନିଆଯିବ?
ବିଲକୁଲ, ଖତକୁର ବାହାଲ ଫୋକସ୍ ରହିଛି ଫର୍ଷ୍ଟ ଡେରୁ ହିଁ। ବହୁତ ଗୁଡ଼ିଏ ଏଟା ରେଡ୍ ହେଇଛି ଆମ और जो ड्रेडेड क्रिमिनल्स ଅଛନ୍ତି ସେମାନେ ଆରେଷ୍ଟ ହେଇଥିଲେ ଅଲଗା ଅଲଗା କେସ୍ରେ और प्रिवेंटिव स्टेप्स भी हम लोग लेते रहते हैं। फ्लैग मार्च, रूट मार्च सब ହେଇଥିଲା, मीटिंग्स ଡକା ଯାଇଥିଲା और अभी भी हमारा कंटिन्यूस रेड चल रहा है।
ସ୍ପଟରୁ ଆରେଷ୍ଟ କରିଛନ୍ତି ନା ଅନ୍ୟାନ୍ୟ ଜାଗାରୁ ତାକୁ ଆରେଷ୍ଟ କରିଛନ୍ତି?
ସେମାନେ ଅଲଗା ଅଲଗା ଜାଗାରୁ ଆସିକି ଗୋଟେ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଥିଲେ, ଏସ୍କର୍ଟ ହିସାବରେ ଚାଲୁଥିଲେ, ସେ ସ୍ପଟରୁ ଆରେଷ୍ଟ ହେଇଛନ୍ତି।
ଚଢ଼ାଉ ସମୟରେ ସ୍ପଟରେ ଧରିଲେ ଗୋରୁ ସହିତ?
ୟେସ୍।
ଏମାନଙ୍କୁ ତ ଆମେ ଗାଡ଼ିକୁ ଏସ୍କର୍ଟ କରିକି ନେଇକି ଛାଡ଼ିଥାନ୍ତେ ପଏଣ୍ଟରେ, ଖତକୁର ବାହାଲରେ ଛାଡ଼ିଥାନ୍ତେ।
ହଁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।